ସାହୁ ବାବୁ କୁଆଡ଼େ ଗଲେ? ତାଙ୍କ ଦୋକାନରେ କାହିଁ ନଜର ଆସୁନାହାନ୍ତି? ରୋମ୍ୟାଞ୍ଜଳି ତ ଏଇଠି, ତାହେଲେ ସାହୁ ବାବୁ କୋଉଠି? ଆରେ ସାହୁ ବାବୁ, ତମେ ଜଜେସ୍ ମାନଙ୍କ ପାଖରେ କ'ଣ କରୁଛ?
ନାଇଁ, ଏଇ ମାଷ୍ଟର ଅମିତ ସାର୍ଙ୍କୁ ଆଉ ମାଷ୍ଟର ହରିହର ସାର୍ଙ୍କୁ ଟିକେ ଡାକୁଥିଲି।
କୋଉଥିପାଇଁ?
ମୋତେ ଟିକେ ଡ୍ୟାନ୍ସ ଶିଖେଇଥାନ୍ତେ।
ଶୁଣୁନାହାନ୍ତି ତମ କଥା ସାହୁ ବାବୁ।
ଅମିତ ସାର୍, ଆପଣଙ୍କୁ ହାଲକା ଲାଗୁଥିବ, ମୋତେ କିନ୍ତୁ ଭାରି ଓଜନିଆ ଲାଗୁଛି। କ'ଣ ହେଇ ଜାଣିଛନ୍ତି? ରୋମାଞ୍ଜଳି ଯେଉଁ ମୋ ସାମ୍ନାରେ ବସିଥାନ୍ତି, ମୁଁ ଡ୍ୟାନ୍ସ କରିପାରୁନି ବୋଲି ମୋତେ ସେ ଏତେ ଅନଉନାହାନ୍ତି। ଆପଣ ଦୁଇ ଜଣ ଭିତରୁ କିଏ ଗୋଟେ ମୋତେ ଖାଲି ଡ୍ୟାନ୍ସ ଟିକେ ଶିଖେଇ ଦିଅନ୍ତୁ, ମୋ ଲଭ୍ ଷ୍ଟୋରିଟା ଟିକେ ଭାଙ୍ଗୁ ଭାଙ୍ଗୁ ରହିଯାଆନ୍ତା।
ଶୁଣ, ଗୋଟେ ଜିନିଷ କଲେ ସେ ସାଙ୍ଗେ ସାଙ୍ଗେ ଇମ୍ପ୍ରେସ୍ ହେଇଯିବେ।
ଏ ଯୋଉଟା ନୂଆ କଥା କ'ଣ ମିଳିଲାଣି।
ଭାଇ, ଏଠିକି ଆସ, ମୁଁ କହୁଛି ତମର ଗୋଟେ ବଡ଼ି, ଏଇଟା ଗୋଟେ ଛୋଟ କଥା। ଚଲ ଠିଆ ହବ, ଏଇଠି ଆସ, ଏଠିକି ଆସ, ଏ ମୋ ଜାଗା ନା।
ସେଠି ଯାଇ କରିବା ଭଲ ହବ। ନାଇଁ, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଜଣେ ରୋମାଣ୍ଟିକ୍ ପର୍ସନ୍, ତେଣୁ ଆପଣ ଠିକ୍ ଶିଖେଇ ପାରିବେ।
ପ୍ରଥମେ କୁହ, ତମକୁ ଆକ୍ଚୁଆଲି କ'ଣ ଦରକାର ଅଛି?
ନାଇଁ, ମୁଁ ଖାଲି ଚାହୁଁଛି ମୁଁ ଗୋଟେ ଏମିତି ଷ୍ଟେପ୍ କରନ୍ତି, ରୋମାଞ୍ଜଳି ମାନେ ଇମ୍ପ୍ରେସ୍ ହେଇକି ମୋତେ ଆସିକି ଏମିତି ହଗ୍ କରନ୍ତେ। ଗୋଟିଏ ମାତ୍ର, ମାନେ ବୁଝିପାରୁଛନ୍ତି?
ରୋମାଞ୍ଜଳିକୁ ଇମ୍ପ୍ରେସ୍ କରିବାର ଅଛି, ରାଇଟ୍?
Yes.
ରୋମାଞ୍ଜଳି, ପ୍ଲିଜ୍ ଟିକେ ଏଠିକି ଆସ, ଆସ ରୋମାଞ୍ଜଳି, ପ୍ଲିଜ୍ କମ୍।
ଏ ମୌକା ବି ଅଛି।
ଯାହା ଯାହା କହିବି ସେ ସେୟା କରିବ, ଯାହା ଯାହା କରିବି।
ଏ ଟିକେ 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 ଦେବାଶିଷ ସାର୍, ଟିକେ ଖାଲି ଆଡ଼ିକାଲି ଟିକେ। ଆପଣ ମୋ ହୁକ ପକଉଥିଲେ ନା ନିଜ ଘରେ ବଲ ଜଳାଉଥିଲେ? ଭୁଲ ଭାଲ ଲୋକକୁ ଡାକିଦେଲି। ଘର ଜଳିଗଲା ବୋଲି ଯାହାକୁ ପାଣି ମନ୍ଦେ ମାଗିଥିଲି, ସେ ପେଟ୍ରୋଲ ଢାଳିଲା।
ସେ ଗୋଲାପଟା ତମେ ରୋମିକୁ ଦେଇଦିଅ। ବାহ! ଆହା!
ସେ ଠିକ୍ କରିଛନ୍ତି, ସେ ଠିକ୍ କରିଛନ୍ତି। ସେ ଜାଣିଛନ୍ତି ଗୋଲାପର ରେଟ୍ କେତେ। ପାଇଗଲା ପରେ ଫେରେଇ ଦେଇଛନ୍ତି। ମୁଁ ବି ଦୋକାନୀକି ଫେରେଇକି ଆଉ ଟାକୁ ନେଇ ଆସିବି।
ବହୁତ ବଢିଆ।
Thank you.
ବଢିଆ।
ଦେବାଶିଷ ଭାଇ, ଏମିତି ଧୋକା ନେକ୍ସଟ ଟାଇମ୍।